ମଦ ମୃତ୍ୟୁ ହେଇନି, ମଦ ପିଇକି ମରୁନାହାନ୍ତି। ସେ ଇନକ୍ୱାରି ଆଉ ତାଙ୍କୁ ବାଧୁଛି। ସେ ବା କହିଥିଲେ ମଦ ଦୋକାନ ଗୁଡ଼ା ସବୁ ବନ୍ଦ କରିବେ। ଚୋରା ମଦ ବା ହୁ ହୁ କି ବଢୁଛି ରାଜ୍ୟରେ। ଚୋରା ମଦ, ବିଷାକ୍ତ ମଦ ଦେଖିବେ, ନକଲି ମଦ ହୁ ହୁ କି ରାଜ୍ୟରେ ବଢୁଛି। କେଉଁ ଜିନିଷ କୋଉଦିନ କଣ୍ଟ୍ରୋଲ କରିଛନ୍ତି? କେଉଁ ଜିଲ୍ଲାକୁ ଡାକିକି ସେ କାହାକୁ ତାଗିଦ କରିଛନ୍ତି ଯେ ତମେ ଏଇଭଳି ଭାବରେ ବିଷାକ୍ତ ମଦ କି ନକଲି ମଦ ବିକିବ ନାହିଁ କି ଚୋରା ମଦ ବିକିବ ନାହିଁ? କେଉଁ ଜିଲ୍ଲାରେ କହିଲେ, କେଉଁ ଜିଲ୍ଲାରେ ସେ ବନ୍ଦ କରିଛନ୍ତି? କୌଣସି ଜାଗାରେ ସେ କିଛି ବନ୍ଦ କରୁନାହାନ୍ତି। ସେ ଚୋରା ମଦ କାରବାରରେ ସେ ତାଙ୍କ ଅଫିସରମାନେ ଏବଂ ସରକାରୀ କର୍ମକର୍ତ୍ତାମାନେ ସମ୍ପୃକ୍ତ ହେଉଛନ୍ତି। ତେଣୁ ମଦ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଯିଏ ଯାହା ହେଉଛି ତାଙ୍କର କିଛି ପରବାଏ ନାହିଁ। ସ୍ୱୀକାର କେମିତି କରିବେ? ନିଜ ଦୋଷଟା କରିଛନ୍ତି। ନିଜ ଦୋଷଟା କ'ଣ କେହି ନିଜେ ସ୍ୱୀକାର କରିବ? ସେ ନିଜ ଦୋଷ ସ୍ୱୀକାର କରୁନାହାନ୍ତି। କିନ୍ତୁ ସେ ଯେପର୍ଯ୍ୟନ୍ତ ନିଜ ଦୋଷ ସ୍ୱୀକାର ନ କରିବେ, ଯେପର୍ଯ୍ୟନ୍ତ ନିଜେ ନିଜ କଥାକୁ ମୁଣ୍ଡକୁ ନ ନେବେ, ସେ ପର୍ଯ୍ୟନ୍ତ ରାଜ୍ୟରେ ସୁଶାସନ ଆସିବ ନାହିଁ।